ରାତି ପାଇଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ରତ୍ନବେଦୀରୁ ସ୍ନାନବେଦୀକୁ ଓହ୍ଲାଇ ଆସିବେ, 108 ଗରା ଜଳରେ ସ୍ନାନ କରିବେ। ଏହି ଉତ୍ସବ ପାଇଁ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେନାପଟା ଲାଗି ଓ ଚାରମାଳ ବନ୍ଧା କାର୍ଯ୍ୟ ଶେଷ ହୋଇଛି। ସେପଟେ ଭିଡ଼କୁ ନଜରରେ ରଖି କଡ଼ା ସୁରକ୍ଷା ଓ ଟ୍ରାଫିକ୍ ବନ୍ଦୋବସ୍ତ କରାଯାଇଛି।
କାଲି ଦେବସ୍ନାନ ପୂର୍ଣ୍ଣିମା, ଗଜାନନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଦୈତାପତିମାନେ ସେନାପଟା ଲାଗି କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ସେହିପରି କୋଠ ସୁଆଁସିଆମାନେ ରତ୍ନ ସିଂହାସନରେ ଚାରମାଳ ବାନ୍ଧି ପହଣ୍ଡି ପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଆସନ୍ତାକାଲି ଭୋର 4:30ରେ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ଆରମ୍ଭ ହେବ। ପରେ ସମସ୍ତ ଦୈନନ୍ଦିନ ନୀତି କରାଯାଇ 108 ଗରା ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରିବେ। ଅପରାହ୍ନ 4ଟାରେ ହାତୀ ବେଶ ଅନୁଷ୍ଠିତ ହେବ। ଆଉ ଲକ୍ଷ ଲକ୍ଷ ଭକ୍ତ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ହାତୀ ବେଶ ଦର୍ଶନ କରିବେ। ହାତୀ ବେଶ ପ୍ରସ୍ତୁତି କାର୍ଯ୍ୟ ଏବେ ଜୋରସୋରରେ ଆଗେଇ ଚାଲିଛି ଗୋପାଳ ତୀର୍ଥ ମଠ ଏବଂ ରାଘବ ଦାସ ମଠରେ। 108 ଗରା ଜଳରେ ସ୍ନାନ କରି ଜ୍ୱରରେ ପଡ଼ିବେ ମହାପ୍ରଭୁ, ଉପଚାର ଚାଲିବ। ଏଣୁ ଶ୍ରୀମନ୍ଦିରରେ ପଟିଦିଅଙ୍କୁ ଦର୍ଶନ କରିବେ ଭକ୍ତ।
ଭୋର 4ଟା ବେଳେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପାଇଁ ପହଣ୍ଡି ପ୍ରସ୍ତୁତି ହେବ। ମହାପ୍ରଭୁ ସ୍ନାନ ଯାତ୍ରା ପହଣ୍ଡି ହେଇକରି 6ଟା 7ଟା ଭିତରେ ଆସିକରି ପହଞ୍ଚିବେ ସ୍ନାନ ମଣ୍ଡପ ଉପରେ। ତାପରେ ମହାପ୍ରଭୁଙ୍କର ଅପରାହ୍ନ 11 ଘଣ୍ଟା ଟୁ 12 ଘଣ୍ଟା ସମୟରେ ମହାପ୍ରଭୁଙ୍କର 108 ସୁବର୍ଣ୍ଣ କଳସର ଯେଉଁ ଜଳ ଆସି ସୁବାସିତ ଜଳ ମହାପ୍ରଭୁଙ୍କୁ ଲାଗି କରାଯିବ ଏବଂ ତାପରେ ମହାପ୍ରଭୁଙ୍କର ଗଜପତି ମହାରାଜା ଆସିକରି ଆମର ସ୍ନାନ ମଣ୍ଡପକୁ ଛେରା ପହଁରା କରିବେ। ତାପରେ ମହାପ୍ରଭୁଙ୍କର ଗଜବେଶ ହେବ।
ଆମର ଅକ୍ଷୟ ତୃତୀୟାଠୁ ଅନୁକୂଳ କରାଯାଏ, ପୂର୍ଣ୍ଣିମାରେ ମଧ୍ୟ ଶେଷ କରାଯାଏ। ଏଇଥିରେ ଆମର ସୋଲ, ଜରି, କଇଁଥ ଅଠା, ବିଭିନ୍ନ ପ୍ରକାର ଲେସ୍, କନା, ଜରି ଏସବୁ ଲାଗିଥାଏ। ତା ସହିତ କଦଳୀ ଗଛର ପଟ ମଧ୍ୟ ଏଇଥିରେ ଆମେ ଫ୍ରେମ୍ ବୁଣିକିରି ମଧ୍ୟ ତା ଦେହରେ ହାତୀ କାନ, ଥୋଡ଼ ଆଉ ତରାସ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି ଏସବୁ ମଧ୍ୟ ତିଆରି କରିଥାଉ। ତା ସହ ହାତୀ ମୁଣ୍ଡଟା ମଧ୍ୟ ତିଆରି କରିଥାଉ।
ପଟିଦିଅଁ ନିର୍ମାଣ କାମ ବି ଚିତ୍ରକର ସାହି ଓ ଭାସଳି ସାହିରେ ଚାଲିଛି। ସେପଟେ ଦେବସ୍ନାନ ପୂର୍ଣ୍ଣିମା ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ଓ ଟ୍ରାଫିକ୍ କଟକଣା କରାଯାଇଛି। ଆଜି କେନ୍ଦ୍ରାଞ୍ଚଳ ଆଇଜି ପୁରୀରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବା ସହ ସମୀକ୍ଷା କରିଛନ୍ତି। 3 ଜଣ ଏସ୍ପି, 9 ଜଣ ଅତିରିକ୍ତ ଏସ୍ପି, 16 ଜଣ ଡିଏସ୍ପିଙ୍କ ସହ 42 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନର ଦାୟିତ୍ୱରେ ରହିବେ।
ହାତୀ ବେଶରେ ଯେତେବେଳେ ପ୍ରଭୁ ବିଜେ ହେବେ, ତାପରେ ସାହାଣ ମେଲାର ଦର୍ଶନର ବ୍ୟବସ୍ଥା ରହିଛି। ସେତେବେଳେ କେମିତି ଲୋକ ଠିକ୍ ଭାବରେ ସ୍ନାନ ବେଦୀ ଉପରେ ଚଢ଼ି ସାହାଣ ମେଲା ଦର୍ଶନ କରିବେ, ତା ପାଇଁ ବ୍ୟବସ୍ଥା କରିଛୁ।
ଯେଉଁମାନେ ବହୁ ଜନ୍ମ ପୁଣ୍ୟ କରିଛନ୍ତି, କାଲି ସେ ସ୍ନାନ ମଣ୍ଡପରେ ଦର୍ଶନ କରିବେ। ରଥଯାତ୍ରା ଦେଖିବା ଏତେ ପୁଣ୍ୟ ନହେଲେ ବି ଥରେ ସ୍ନାନ ପୂର୍ଣ୍ଣିମା ଯଦି ଗଜରାଜ ବେଶ ଯଦି କାଲି ଯଦି ଭକ୍ତମାନେ ଚକ୍ଷୁରେ ଦେଖନ୍ତି, ତାଙ୍କର ବହୁ ଜନ୍ମରେ ପାପ କ୍ଷୟ ହୋଇଯାଏ ବୋଲି ଭାଗବତ ଶାସ୍ତ୍ର କହିଛି।
ସ୍ନାନ ପୂର୍ଣ୍ଣିମା ଅବସରରେ 3 ରଥର 4 ନାହକ ଟେକାଯିବାର ପରମ୍ପରା ରହିଛି। ଏଥିପାଇଁ ରଥକଳାରେ ବିଶ୍ୱକର୍ମାମାନେ ମଧ୍ୟ ରଥ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।